2026ରେ ରାଜ କରିବ ଅଲ୍ଲୁଙ୍କ ଫିଲ୍ମ। 6000 କିଲୋମିଟର ଦୂରରେ ଚାଲିଛି ପ୍ରସ୍ତୁତି। ନାଚିବେ ଅଲ୍ଲୁ, ଝୁମିବ ଜାପାନ। ଚଳିତ ବର୍ଷ ସିନେମା ବଜାରକୁ ଗରମ କରି ରଖିଛି ଧୁରନ୍ଧର। କିନ୍ତୁ ଗତବର୍ଷ ଠିକ୍ ଏହି ମାସରେ ପ୍ରେକ୍ଷାଳୟରେ ରାଜ କରିଥିଲା ଫିଲ୍ମ ପୁଷ୍ପା 2। ସିନେମାଟି ବକ୍ସ ଅଫିସରେ କୋଟି କୋଟି ଟଙ୍କା ଛାପିବା ସହ ଚାରିଆଡ଼େ ଖାଲି ପୁଷ୍ପାରାଜ ଓ ଶ୍ରୀବଲ୍ଲୀ ସିନେମାର ମୁଖ୍ୟ ଚରିତ୍ରକୁ ନେଇ ଚର୍ଚ୍ଚା ହେଲା। ସାରା ଦୁନିଆରେ 1800 କୋଟିରୁ ଅଧିକ ଟଙ୍କା କମାଇଥିବା ସିନେମା ପୁଷ୍ପାରେ ବଜେଟ୍ କେତେ ଲାଗିଥିଲା ଜାଣିଛନ୍ତି? 500 କୋଟି। ସିନେମାର କ୍ରେଜ୍କୁ ଦେଖି ଏହାର ପାର୍ଟ 3 ପ୍ରସ୍ତୁତ କରିବାକୁ ନିର୍ମାତା ରେଡି ହେଲେଣି। କିନ୍ତୁ ସିନେମାକୁ ପ୍ରେକ୍ଷାଳୟକୁ ଆସିବାକୁ ଆହୁରି ସମୟ ବାକି ଅଛି, କାରଣ ପୁଷ୍ପରାଜ ଏବେ ଏଟଲିଙ୍କ ସିନେମାରେ ଝାଳ ବୁହାଉଛନ୍ତି। ଅର୍ଥାତ୍ ଅଭିନେତା ଅଲ୍ଲୁ ଅର୍ଜୁନ ଏବେ ଅନ୍ୟ ଏକ ସିନେମାରେ ବ୍ୟସ୍ତ ଅଛନ୍ତି, ଯାହା ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଅଲ୍ଲୁ ଏବଂ ଏଟଲିଙ୍କ ଏହି ସିନେମାରେ ଦୀପିକା ପାଦୁକୋନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଦୀପିକା ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହାରି ଭିତରେ ଅଭିନେତାଙ୍କ ମ୍ୟାନେଜର କନଫର୍ମ କରିଛନ୍ତି ଯେ ଅଲ୍ଲୁ ଖୁବ୍ ଶୀଘ୍ର ଜାପାନ ଯିବେ।